ଗଣେଶ ପୂଜା ଅବସରରେ ସଂସ୍କାର କ୍ଲବ ଦ୍ୱାରା ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ରାସଗୋବିନ୍ଦପୁର ବ୍ଲକର ନାକିତୁଆ ପଞ୍ଚାୟତ ଅନ୍ତର୍ଗତ ସାମାନନ୍ଦପୁରର ସଂସ୍କାର କ୍ଲବ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦକ ପ୍ରତିନନ୍ଦା କାନୁନଗୋ ଫିତା କାଟି ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। 48 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ୟାମସୁନ୍ଦର ଡାକୁଆ, ମୀନକେତନ ମହାନ୍ତି, ଉତ୍ତମ ମହାନ୍ତି ଏବଂ ଅନ୍ୟ ନେତୃବୃନ୍ଦ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସଂସ୍କାର କ୍ଲବକୁ ପ୍ରଶଂସା କରିଥିଲେ। ତେବେ ଏହି କାର୍ଯ୍ୟକୁ ସଫଳତାର ସହ ସମ୍ପନ୍ନ କରିବା ପାଇଁ ରାସଗୋବିନ୍ଦପୁର ଥାନାର ଆଇଆଇସି ଲୋପାମୁଦ୍ରା ନାୟକ ଉପସ୍ଥିତ ରହି ଏହି କ୍ଲବର ସମସ୍ତ ମେମ୍ବରକୁ ଉତ୍ସାହିତ କରିଥିଲେ।
କୁମାର ଲେଙ୍କା, ମୁଁ ଏଇ ସଂସ୍କାର କ୍ଲବର ସଭାପତି। ରକ୍ତଦାନ ହେଉଛି ଗୋଟେ ମାନେ ମହତ୍ତ୍ୱପୂର୍ଣ୍ଣ ଯେ ଗୋଟିଏ ଜୀବନ ବଞ୍ଚିପାରିବ। ସେଥିପାଇଁ ଆମ କ୍ଲବର ସମସ୍ତ ମେମ୍ବର ଗୋଟେ ବସି ସିଦ୍ଧାନ୍ତ କଲୁ ଯେ ଆମେ ପ୍ରତ୍ୟେକ ବର୍ଷ ଏଇ ଗଣେଶ ପୂଜା ଉପଲକ୍ଷେ ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବୁ। ତାଙ୍କର ସମସ୍ତ ସହମତି ଏବଂ ଯେଉଁ ଆମର ବିଜେଡ଼ିର ଆମର ଏମ୍ଏଲ୍ଏ ଅଛନ୍ତି ରାଜକିଶୋର ଦାସ, ତାଙ୍କର ମଧ୍ୟ ସହମତି ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ତାଙ୍କର ସହମତି ଏବଂ ଆମର ଜିଲ୍ଲା ପରିଷଦ ଅଛନ୍ତି ଶ୍ୟାମସୁନ୍ଦର ଡାକୁଆ, ତାଙ୍କର ସହମତି, ସମସ୍ତ ସହମତି କ୍ରମେ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟି କରିଛୁ, ଯାହାକି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ସାମିଲ ଅଛି। ଆଜି ତାଙ୍କ ପାଇଁ ଆମେ ଏଇ ବ୍ଲଡ଼ କ୍ୟାମ୍ପଟି ଅନୁଷ୍ଠିତ କରିପାରିଛୁ। ଆମେ 50 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବୁ ବୋଲି ଆଶା କରିଛୁ ଏବଂ ମୁଁ ଶେଷରେ ମଧ୍ୟ ଆମ କ୍ଲବର ସମସ୍ତ ମେମ୍ବର ଏବଂ ଆସିଥିବା ଗେଷ୍ଟମାନଙ୍କୁ ମୋ ତରଫରୁ, ଏହି ସଭାପତି ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି।
ରକ୍ତଦାନ ହେଉଛି ମହତ୍ ଦାନ, ରକ୍ତଦାନ ହେଉଛି ଜୀବନ ଦାନ। ତେଣୁ ଏଇ ମହତ୍ କାମ ଯେଉଁ ସଂସ୍କାର କ୍ଲବ ନାକିଚୁଆର ଆଜି ଅନୁଷ୍ଠିତ କରିଛନ୍ତି, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମୟରେ କହି ଆସୁଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, କୌଣସି ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ତାଙ୍କର ଏଇଟା ରହିଛି ଲକ୍ଷ୍ୟ। ତେଣୁ ଆଜି ମୁଁ ଧନ୍ୟବାଦ ଦେବି ସଂସ୍କାର କ୍ଲବ ନାକିଚୁଆର ଏଇ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ, ଯିଏ ଆଜି ଏଇ ପ୍ରକାର କାର୍ଯ୍ୟକ୍ରମ, ଗୋଟେ ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଏଠି ତାଙ୍କର ଲକ୍ଷ୍ୟ ରଖିଛନ୍ତି 30ରୁ 50 ୟୁନିଟ୍ ପର୍ଯ୍ୟନ୍ତ କଲେକ୍ସନ୍ କରିବେ ଯେଉଁ ରକ୍ତ। ତେଣୁ ଏଠି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।